ଆଉ ମୁଁ ଶକ୍ତି, ଶକ୍ତି ଦେବତା।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ, ହାତ ଯୋଡ଼ିକି ବଡ଼ ତଳେ ପଡ, ହେଲେ ମୁଁ ତତେ ଛାଡ଼ି ପାରିବିନି, କାହିଁକି ନା ମୁଁ ପଇଡ଼ା ନେଇଛି, ପଇଡ଼ା।
ଏ, ମନେ ପଡୁଛି, ମୋ ପାଖକୁ ଆସନି, ତା ନହେଲେ।
ପଇଡ଼ା ନେଇଛି ମାନେ ସେଇ ସଲାମତ ତୋ ଘରେ ଛାଡ଼ିବି।
ନାଇଁ, ମୁଁ ଯିବିନି ମାନେ ଯିବିନି।
ଏ, ଅନେଇଛ କଣ ବେ? ମ୍ୟାଡମକୁ ଉଠ।
ନାଇଁ, ଯିବିନି ମୁଁ।
ମୁଁ ମୋ ବାଟରେ ଯିବାକୁ ଦେବିନି।
ବାବୁ, ତୁ ତ କଣ ଧରିଛି ବାବୁ, ମତେ ଆଉ ମାରନି। ମୁଁ ମରିଯିବି ବାବୁ, ମୁଁ ମରିଯିବି।
ମୁଁ ତୋତେ ମାରିବିନି। ଭଉଣୀ ଭିଣୋଇ ମରି ସାରିବା ପରେ ମୁଁ ମୋ ଆଖିରୁ ନିଦ ହଜାଇ
ଗୁଡ଼ାଏ ପରିଶ୍ରମ କରିଛନ୍ତି ଆଉ।
ତୁ କେମିତି ଭଲରେ ରହିବୁ, ଭଲ ପଢିବୁ, ଭଲ ଚଳିବୁ, ସେଇଥିପାଇଁ ମୁଁ ମୋ ନିଜ କଥା ଭୁଲି ଯାଇଛି। ହେଲେ ତୁ କଣ କଲୁ? ରାସ୍ତାଘାଟରେ ମୋ ଇଜ୍ଜତକୁ ନିଲାମ କରିଦେଲୁ, ମୋ ମୁହଁରେ ଚୂନ କାଳି ମାରିଦେଲୁ। ଯେତେବେଳେ ତୋତେ ମାରିଲେ ଭୁଲ ହବନି, କେବେ ଭୁଲ ହବନି।
ଆଜ୍ଞା, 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 ଏମିତି ମରାମରି କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ହାଁ? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମାଙ୍କୁ ଟିକେ ବୁଝେଇ ଦଉଛି।
ବୁଝା, ବୁଝା ସାଧୁ, ତାକୁ ଟିକେ ଭଲ ଭାବରେ ବୁଝା।
ବୁଝାଉଛି ଆଜ୍ଞା, ବୁଝାଉଛି। ଆଚ୍ଛା ମା, କାହିଁକି ଏ ଦୁହଖିଆ ବୁଦ୍ଧିଟା କଲ କହିଲ? ଆସିଥିବା ଅତିଥି ମାମୁକୁ କଣ ନାହିଁ କଣ ଭାବିଦେବେ।
ତାକୁ କିଏ କଣ ଭାବିବ ବୋଲି ଗୋଟେ ଅଯୋଗ୍ୟ ମଣିଷକୁ ବାହା ହେଇ ମୋ ଜୀବନଟାକୁ ନଷ୍ଟ କରିଦେଇଥାନ୍ତି ନା କଣ?
କଣ ହେଲା? ମାମୁଙ୍କ କଥାରେ ବାହା ହେଇଥିଲେ ତମ ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ଏ ନୁହେଁ ତ ଆଉ କଣ? ଏମିତି ଏକ ବାହାଘର ସ୍ଥିର କରି କି ସୁଖ କି ମଙ୍ଗଳ ସେ ମୋ ପାଇଁ ମଣିଛନ୍ତି? ଏମିତି କଣ କି ସେ ଦଇତାରୀ ପଣ୍ଡା? କଣ ସ୍ୱର୍ଗର ଇନ୍ଦ୍ର? ତାକୁ ବାହା ହେଇଥିଲେ ମୁଁ ସ୍ୱର୍ଗର ଇନ୍ଦ୍ରାଣୀ ସାଜିଥାନ୍ତି। ଏ ମାମୁଙ୍କ କଥାରେ ମୋ ଶିକ୍ଷା ଦୀକ୍ଷା ବୟସକୁ ପଛରେ ପକାଇ ଦେଇ ମୁଁ ମହାମାନ୍ୟ ମାମୁଙ୍କ କଥାରେ ମୁଁ ତାକୁ ବାହା ହେଇ ପଡ଼ିଥାନ୍ତି।
ଆଉ ଆପଣ ମାମୁଁ ଆଗରେ ଏମିତିକା କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ ମାମୁଁ କଥା ଆପଣ ମାନି ନିଅନ୍ତୁ, ଆପଣଙ୍କର ମଙ୍ଗଳ ହବ।
ମଙ୍ଗଳ? ଆଜି ପର୍ଯ୍ୟନ୍ତ କୋଉ ମାମୁମାନେ ତାଙ୍କ ଭଣଜା ଭଣଜୀଙ୍କର ମଙ୍ଗଳ ଚିନ୍ତା କଲେ?
ହେ ରାମ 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 ରାମ, କି କଥା ମଣିଷ ଆଜି କାନରେ ଶୁଣିଲା ରେ।
ଏ କଥା ମୁଁ କହୁନି।
ଆଉ କିଏ କହୁଛି?
ଶାସ୍ତ୍ର କହୁଛି। ମାମୁଁ କଂସ ଭଣଜା ଶ୍ରୀକୃଷ୍ଣକୁ ମାରିବା ପାଇଁ ସାରା ଜୀବନ ଚକ୍ରାନ୍ତ କରୁଥିଲା। ମାମୁଁ ଶକୁନି ଚକ୍ରାନ୍ତ କରି ଭଣଜା ଦୁର୍ଯ୍ୟୋଧନଙ୍କ ବଂଶଟାକୁ ବୁଡ଼େଇ ଦେଲା। ଆଉ ଆକାଶର ଜନ୍ମ।
ସେଥିପାଇଁ ନାରୀ ହଉଛି ସର୍ବଶକ୍ତିମାନ।
ମ୍ୟାଡାମ, ନାରୀ ଶକ୍ତି ବୋଲି ଟିଭିରେ ଆଡଭର୍ଟାଇଜ ଦଉନାହାନ୍ତି, ଆମକୁ ଆଉ କଷ୍ଟ କରିବାକୁ ପଡିବନି କି ନାଇଟ୍ ଡ୍ୟୁଟି କରିବାକୁ ପଡିବନି।
ଆରେ ବକ ବକ ନ କରି ଶୀଘ୍ର ଯା, ସେ ପତ୍ର ଚେକ୍ କରି ତା ପିଲାକୁ ଯା।
ଯାଉଛି ମ୍ୟାଡାମ, ରାଗୁଛନ୍ତି କାହିଁକି?
ଶଳା ସବୁ ଗୁଡାକ ଏଠି ଗୋଟେ ଗୋଟେ ଅପରାଧ। ଆଜି ତୁମେ କିଏ? ମୁଁ ପଚାରୁଛି କିଏ ତମେ? ଆଉ ଏ ରାତିରେ ଅନ୍ଧାର ଭିତରେ ଏମିତି ବୋଉ ବେଶରେ କିଏ ତମେ? ନାଇଁ ମ୍ୟାଡାମ, ମାନେ ଦେଖନ୍ତୁ, ମାନେ ମୁଁ କନ୍ୟା। ତୁ ଶଳା ତୁ କଣ ହେଇଛି? ସେ ଗୁଣ୍ଡାମାନେ ତୋତେ ଟଣାଟଣି କରିଥିଲେ କାହିଁକି?
ବଜିଆ।
ମୋ ଇଚ୍ଛା ବିରୁଦ୍ଧରେ ମୋ ବାହାଘର କରିଦିଆଯାଉ। ମାନେ ମାନେଟା
ଏଇନା କି?